ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି କିଭଳି ଭାବରେ ଆପଣମାନେ ଓଜେଇରେ ବାହାରିଥିବା ରେଜଲ୍ଟକୁ ଦେଖିପାରିବେ ନିଜ ମୋବାଇଲ ଫୋନ୍ କିମ୍ବା ନିଜ ଲ୍ୟାପଟପ୍ କମ୍ପ୍ୟୁଟର ମାଧ୍ୟମରେ। ତ ଏଥିପାଇଁ ଆପଣମାନଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା, ଗୁଗୁଲକୁ ଆସିଯିବାର ଅଛି। ତ ମୁଁ ଏବେ ପ୍ରଥମେ ଗୁଗୁଲକୁ ଆସିଯାଇଅଛି। ତ ମୁଁ google.com ମାରିକି ଆସିଗଲି ଗୁଗୁଲକୁ। ଏଥିରେ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି ଓଜେଇ ରେଜଲ୍ଟ, କିମ୍ବା ଆପଣମାନେ ଡାଇରେକ୍ଟଲି ojee.nic.in ନାମକ ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଲିଙ୍କ୍ ଦିଆଆସୁଛି ଓ rank card OJEE ojee.nic.in, ତାକୁ ହିଁ କ୍ଲିକ୍ କରନ୍ତୁ। କିମ୍ବା ଆପଣମାନେ ଯଦି ଡାଇରେକ୍ଟଲି ଆସିବେ ojee.nic.in, ତାକୁ ମଧ୍ୟ କ୍ଲିକ୍ କରିଦେଇକି ଆସିଯାଇପାରିବେ। ojee.nic.inକୁ କ୍ଲିକ୍ କଲେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିବ। ଏଠି ଆସିଲା ପରେ ତଳକୁ ଆସନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ ର୍ୟାଙ୍କ କାର୍ଡ଼ ଲେଖା ହୋଇଛି। ଏହାକୁ କ୍ଲିକ୍ କରିକି ଆପଣମାନେ ଆସିପାରିବେ ଏହି ପେଜ୍କୁ। ଏହି ପେଜ୍ରେ ହିଁ ଆପଣମାନେ ନିଜର ରୋଲ୍ ନମ୍ବର ଦିଅନ୍ତୁ। ଏଇଭଳି ଭାବରେ ନିଜ ରୋଲ୍ ନମ୍ବର ଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ନିଜେ ଚୁଜ୍ କରନ୍ତୁ, ଡେଟ୍, ମନ୍ଥ ଆଉ ଇୟର୍। ଇୟର୍ ଏଇଭଳି ଭାବରେ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଏଠି ଯେଉଁ ଲେଖା ହୋଇଅଛି DWTA7B ଲେଖା ହୋଇଛି, ତାକୁ ହିଁ କ୍ଲିକ୍ କରନ୍ତୁ, ଲେଖିଦିଅନ୍ତୁ ଏଠି। ଲେଖିସାରିଲା ପରେ ସବମିଟ୍ ମାରନ୍ତୁ। ତ ମୁଁ କୌଣସି ପିଲାର ରୋଲ୍ ନମ୍ବର ଜାଣିନାହିଁ, ତ ସେଥିପାଇଁ ମୁଁ ବାହାର କରିପାରୁନାହିଁ। ସେଥିପାଇଁ so sorry for that. So guys, ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ମଧ୍ୟ ଏଭଳି ଭାବରେ ବାହାର କରିକି ଓଜେଇର ର୍ୟାଙ୍କ କାର୍ଡ଼ ଆପଣମାନେ ପାଇପାରିବେ। ଆଶା କରୁଛି ଏବେ ହିଁ ବହୁତ ପିଲାଙ୍କର ଭଲ ହୋଇଛି ରେଜଲ୍ଟ। ଆଶା କରୁଛି ଆପଣମାନଙ୍କର ମଧ୍ୟ ଭଲ ହୋଇଥିବ ଓଜେଇ ର୍ୟାଙ୍କ। ତ ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ, କିନ୍ତୁ ତା ପୂର୍ବରୁ ଏଇ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଟିଲ୍ ଦେନ୍, ବାଏ ବାଏ।